Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଏ ଯେଉଁ ସୁଭଦ୍ରା ଯୋଜନାର ନୂଆ ବେନିଫିସିଆରୀ ଲିଷ୍ଟ ଆସିଛି, ସେଇଟା କେମିତି ଚେକ୍ କରିପାରିବେ ଆଉ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାମ ନଥିବ, ତାହେଲେ ଏହି ଯେଉଁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ ମିଳିବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ସୁଭଦ୍ରା। ସୁଭଦ୍ରା ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ସୁଭଦ୍ରା ଯୋଜନା, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଯଦି ଆପଣ ଲାଙ୍ଗୁଏଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ରାଇଟ୍ ସାଇଡ଼୍ କଣରେ ଗୋଟେ ଅପସନ୍ ଆସୁଛି ଓଡ଼ିଆ, ୟାରି ଉପରେ କ୍ଲିକ୍ କରିକି ଆପଣ ଲାଙ୍ଗୁଏଜ ଚେଞ୍ଜ କରିପାରିବେ। ଲାଙ୍ଗୁଏଜ ଚେଞ୍ଜ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ବେନିଫିସିଆରୀ ଲିଷ୍ଟ, ୟାରି ଉପରେ କ୍ଲିକ୍ କରିନେବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଗୋଟେ ଅପସନ୍ ଆସୁଛି ବେନିଫିସିଆରୀ ଲିଷ୍ଟ, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାର୍ଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ବ୍ଲକ ସିଲେକ୍ଟ କରିବେ, ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଏଠି ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ସିଲେକ୍ଟ ବ୍ଲକ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ବ୍ଲକଟା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ସିଲେକ୍ଟ ଜିପି ଅର୍ ୱାର୍ଡ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତଟା ସିଲେକ୍ଟ କରିନେବେ। ସବୁ ସିଲେକ୍ଟ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଭ୍ୟୁ, ୟାରି ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଶୋ ହେଇଯିବ ଆପ୍ରୁଭଡ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟେଡ୍ ଲିଷ୍ଟ। ଯଦି ଏହି ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ହିଁ ଏଇ ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖରେ, ସେହି ଟଙ୍କା ଆପଣଙ୍କୁ ମଧ୍ୟ ମିଳିବ। ଯଦି ଏହି ରିଜେକ୍ଟେଡ୍ ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ଏହି ଆପ୍ରୁଭ୍ ଲିଷ୍ଟଟା ଡାଉନଲୋଡ଼୍ କରିବା ପାଇଁ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ପିଡିଏଫ୍ର, ୟାରି ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ସେମିତି ଯଦି ଆପଣ ରିଜେକ୍ଟେଡ୍ ଲିଷ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ରିଜେକ୍ଟେଡ୍ ଲିଷ୍ଟ ତଳେ ଗୋଟେ ଅପସନ୍ ଆସୁଛି ପିଡିଏଫ୍ର, ୟାରି ଉପରେ କ୍ଲିକ୍ କରିକି ଆପଣ ରିଜେକ୍ଟେଡ୍ ଲିଷ୍ଟଟା ଡାଉନଲୋଡ଼୍ କରିପାରିବେ। ଆପ୍ରୁଭଡ୍ ଲିଷ୍ଟ ତଳେ ଯେଉଁ ଗୋଟେ ଅପସନ୍ ଆସୁଛି ପିଡିଏଫ୍ର, ତାରି ଉପରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଥ୍ରୀ ଡଟ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଆସୁଛି ଡାଉନଲୋଡ଼୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରିବେ ଆପ୍ରୁଭ୍ ଲିଷ୍ଟଟା ଡାଉନଲୋଡ଼୍ ହେଇଯାଇଛି। ଡାଉନଲୋଡ଼୍ ହେଲା ପରେ ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟ। ଏଠି ଫାର୍ଷ୍ଟ ଆପଣଙ୍କୁ ଗ୍ରାମ ପଞ୍ଚାୟତ ଶୋ ହେଇଯିବ, ତାପରେ ଭିଲେଜ ନେମ୍, ତାପରେ ଆପ୍ଲିକେସନ୍ ଆଇଡି, ସୁଭଦ୍ରା ଯୋଜନାର ଯେଉଁ ଆପ୍ଲିକେସନ୍ ଆଇଡି ଥିଲା ସେଇଟା ଶୋ ହେଇଯିବ, ତାପରେ ବେନିଫିସିଆରୀ ନେମ୍ଟା ଶୋ ହେଇଯିବ, ତାପରେ ତାଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଶୋ ହେଇଯିବ। ଏହି ଲିଷ୍ଟରେ ଯଦି ବହୁ ଜଣଙ୍କର ନାମ ଥିବ, ତାହେଲେ ଆପଣ ନିଜ ନାମ ଖୋଜିବାର ଅସୁବିଧା ହେଇପାରେ। ତ ଆପଣ କ'ଣ କରିବେ ନା, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଫାଇଣ୍ଡ ଇନ୍ ପେଜ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିବେ ଆପଣଙ୍କର ନାଁ। ଆପଣଙ୍କର ନାଁ ଲେଖିଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସର୍ଚ୍ଚର, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ହାଇଲାଇଟ୍ ହେଇକି ଆପଣଙ୍କର ନେମ୍ଟା ଶୋ ହେଇଯିବ। ତ ଆପଣଙ୍କୁ ଅସୁବିଧା ହେବନି ଆପଣଙ୍କର ନେମ୍ ଖୋଜିବାରେ। ଯଦି ସେହି ନେମ୍ରେ ଦୁଇ ତିନି ଜଣଙ୍କର ନାମ ଏହି ଲିଷ୍ଟରେ ଥିବ, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଡାଉନ୍ ଆରୋ, ୟାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ନେମ୍ ଅଛି ନା ନାହିଁ। ଏମିତି ଆପଣ ଚେକ୍ କରିପାରିବେ ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନେମ୍ ଅଛି ନା ନାହିଁ ଆଉ ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନା ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।